ପରଲୋକରେ ପିପିଲି ବିଧାୟକ ପ୍ରଦୀପ ମହାରଥୀ। ବିଳମ୍ବିତ ରାତିରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ଅକ୍ଟୋବର 5ରେ ସାମାଜିକ ସଶକ୍ତିକରଣ ଶିଖର ସମ୍ମିଳନୀ ରେଜ୍ 2020 ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହାଥରସ ଗଣଦୁଷ୍କର୍ମ ମାମଲାରେ ସିବିଆଇ ତଦନ୍ତ ସୁପାରିଶ କରିଲେ ୟୁପି ସରକାର। ସେପଟେ ପରିବାର ଲୋକଙ୍କୁ ଭେଟିଲେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ନୂଆ ମୋଡ଼। ହତ୍ୟା ଥିଓରିକୁ ଖାରଜ କରିଲା ଏମ୍ସ ରିପୋର୍ଟ। ଫୋରେନ୍ସିକ୍ ରିପୋର୍ଟରେ ଆତ୍ମହତ୍ୟା ଆଡ଼କୁ ଇସାରା। ସେପଟେ ବଲିଉଡ ଡ୍ରଗ୍ସ କାରବାରରେ ମୁହଁ ଖୋଲିଲେ ଅକ୍ଷୟ କୁମାର। କରୋନା କଟକଣାରେ ଆଜିଠୁ ଖୋଲିଲା ନନ୍ଦନକାନନ। ସକାଳ 8ରୁ କାଉଣ୍ଟରରୁ ମିଳିବ ଟିକେଟ୍। ପର୍ଯ୍ୟଟକଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଆଜିଠାରୁ ଆରମ୍ଭ ହେଲା ସିଭିଲ୍ ସର୍ଭିସ ପରୀକ୍ଷା। ଚଳିତ ବର୍ଷ 8 ଲକ୍ଷ ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଓଡ଼ିଆ ଯୁବକଙ୍କ କମାଲ। ସବୁଠୁ ଅଧିକ ସମୟ ବୃକ୍ଷାସନ କରି ଗିନିଜ୍ ରେକର୍ଡରେ ସ୍ଥାନ ପାଇଲେ ଓଡ଼ିଆ ଯୁବକ ସନତ। ଆଇପିଏଲ୍ ମହାସମର। କୋଲକାତାକୁ 18 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ। ସେପଟେ କୋହଲିଙ୍କ ଧୂଆଁଧାର ବ୍ୟାଟିଂ ସହାୟତାରେ ରାଜସ୍ଥାନକୁ ହରାଇଲା ବାଙ୍ଗାଲୋର। ଏବଂ ଉପକୂଳ ଆଭ୍ୟନ୍ତରୀଣ ଜିଲ୍ଲାରେ ତୁହାକୁ ଧୁଆ ବର୍ଷା ଜାରି। 16 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ଚାରୋଟି ଜିଲ୍ଲାରେ ପ୍ରବଳ ବର୍ଷିବ।